ଜନଗଣନା କର୍ମଚାରୀଙ୍କୁ ଆକ୍ରମଣ। ସାରା ରାଜ୍ୟରେ ଜନଗଣନା କାର୍ଯ୍ୟ ଚାଲୁ ରହିଥିବା ବେଳେ କାମାକ୍ଷାନଗରରେ ଜନଗଣନା କରିବାକୁ ଯାଇଥିବା କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଆକ୍ରମଣରେ 4 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 2 ଜଣ ମହିଳା କର୍ମଚାରୀ ଅଛନ୍ତି। ସେମାନଙ୍କ ମୁହଁରେ ଗଭୀର ଆଘାତ ଲାଗିଛି। କାମାକ୍ଷାନଗର ଏନ୍ଏସି 3 ନମ୍ବର ୱାର୍ଡ ମହିମାନଗର ସାହିରେ ଆଟାକ୍ ହୋଇଛି। କର୍ମଚାରୀଙ୍କୁ ମାଡ଼ ମାରିବା ସହିତ ଜନଗଣନା କରୁଥିବା ଦିଦିଙ୍କ ଗାଡ଼ି ଭାଙ୍ଗି ଦେଇଛନ୍ତି ସମ୍ପୃକ୍ତ ବ୍ୟକ୍ତି ଓ ତାଙ୍କ ଦୁଇ ପୁଅ। ଏହା ସହିତ ପଥର ଧରି ମାରିବାକୁ ଗୋଡ଼ାଇଥିବା ଅଭିଯୋଗ ହୋଇଛି। ଖବର ପାଇ କାମାକ୍ଷାନଗର ଉପଜିଲ୍ଲାପାଳ, ତହସିଲଦାର, ଏସ୍ଡିପିଓ ଓ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ଆକ୍ରମଣକାରୀଙ୍କୁ ଅଟକ ରଖି ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି ଆମ ସହିତ କାମାକ୍ଷାନଗରରୁ ଆମ ରିପୋର୍ଟର ସଦାଶିବ ସେଠୀ ଯୋଡ଼ି ହେଉଛନ୍ତି। ସଦାଶିବ, ମରଣାନ୍ତକ ଆକ୍ରମଣ ହୋଇଛି ଜନଗଣନା କର୍ମଚାରୀଙ୍କୁ, ସବିଶେଷ ଅପଡେଟ୍ କ'ଣ ମିଳୁଛି ଏବଂ ପ୍ରାଥମିକ ତଦନ୍ତରୁ କ'ଣ ସ୍ପଷ୍ଟ ହେଉଛି?
ଦେଖନ୍ତୁ, ଯାହା ସୂଚନା ରହିପାରିଛି, ବର୍ତ୍ତମାନ ସାରା ରାଜ୍ୟରେ ଜନଗଣନା କାର୍ଯ୍ୟ ରହିଛି। ବର୍ତ୍ତମାନ ଯୋଉ କାମାକ୍ଷାନଗର ଏନ୍ଏସି ରହିଛି, ସେ ଯୋଉ ମହିଳା କର୍ମଚାରୀ 2 ଜଣ ଏବଂ ତାଙ୍କ ସହିତ ପୁରୁଷ କର୍ମଚାରୀ 2 ଜଣ, ସେ ୱାର୍ଡ ସମସ୍ତଙ୍କ ଘର ଘର ବୁଲି ଜନଗଣନା କାର୍ଯ୍ୟକ୍ରମ ଜାରି ରଖିଥିଲେ ଏବଂ ସେଇ ମହିଳା ଘରକୁ ଯିବା ବେଳେ ଗେଟ୍ ଟି ବନ୍ଦ ଥିଲା ଏବଂ ଗେଟ୍ ଟି ବନ୍ଦ କରି ଖୋଲିକି ସେ ଭିତରକୁ ଯିବା ସମୟରେ ତାଙ୍କର ପରିବାର ଯୋଉ ତାଙ୍କର ବାପା ଥିଲେ, 2 ଜଣ ପୁଅ ଥିଲେ, ସେ ଅତର୍କିତ ଭାବେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ସେମାନେ କିଛି ବୁଝିପାରୁନଥିଲେ ଯେ କାହିଁକି ଆକ୍ରମଣ କରାଯାଉଛି ବୋଲି। ଏମାନେ ତାଙ୍କର ପରିଚୟ ଦେଇଥିଲେ ଏବଂ I card ଯୋଉ ସରକାରଙ୍କ ତରଫରୁ ମିଳିଛି ସେ ମଧ୍ୟ ସେ ପିନ୍ଧିଥିଲେ। ତାଙ୍କୁ ମଧ୍ୟ କହିଥିଲେ ସରକାରଙ୍କ ଜନଗଣନା କାର୍ଯ୍ୟ ପାଇଁ ଆସିଛୁ, କିନ୍ତୁ ଏହା କହିବା ସତ୍ତ୍ୱେ ମଧ୍ୟ ସେ ମହିଳା କର୍ମଚାରୀଙ୍କୁ ମାଡ଼ ମାରିଥିଲେ ଏବଂ ତାଙ୍କର ଚଷମା ଭାଙ୍ଗି ଯାଇଥିଲେ। ପାଖରେ ଯୋଉ ସ୍କୁଟି ଥିଲା ସେ ମଧ୍ୟ ଭାଙ୍ଗି ଦେଇ ଯୋଉ ଦେଇଛନ୍ତି, ତା ସହିତ ସେ ଯୋଉ ସରଞ୍ଜାମ ନେଇଥିଲେ ସମସ୍ତ ଜିନିଷପତ୍ର ପଦାକୁ ଫିଙ୍ଗି ଦେଇଥିଲେ ଏବଂ ଏଥିରେ ସେ ଯୋଉ ମହିଳା କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ସାଙ୍ଗେ ସାଙ୍ଗେ ସେମାନେ ତାଙ୍କର ଯୋଉ ଉପରିସ୍ଥ ଅଧିକାରୀ, ସୁପରଭାଇଜର, ଉପଜିଲ୍ଲାପାଳ ସମସ୍ତଙ୍କୁ ଅଭିଯୋଗ କରିଥିଲେ। ତାପରେ ଘଟଣାସ୍ଥଳରେ ସମସ୍ତେ ପହଞ୍ଚିଛନ୍ତି, ତ ଘଟଣା ତଦନ୍ତ ଜାରି ରଖିଛନ୍ତି। କିନ୍ତୁ ଯାହା ମୋଟାମୋଟି ସେମାନେ କହିବା କଥା, ଆମକୁ କାହିଁକି ନ କହିକି ତମେ ଆମ ଘର ଭିତରକୁ ପଶିଲ? ସେମାନେ କହିଛନ୍ତି ଆମେ ଜନଗଣନା କରିବା ପାଇଁ ସରକାରଙ୍କ ତରଫରୁ ଆସିଛୁ ଏବଂ ବାହାରେ ମଧ୍ୟ ଛିଡା ହେଇଛୁ, ଆପଣ ସହଯୋଗ କରନ୍ତୁ ବୋଲି। କିନ୍ତୁ ତାଙ୍କର କୌଣସି କଥାକୁ ସେ ଶୁଣି ନଥିଲେ ଏବଂ ତାଙ୍କୁ ମାଡ଼ ମାରିଥିଲେ ଏବଂ ପୋଲିସ ତାଙ୍କର ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି, ଦୁଇ ପୁଅଙ୍କୁ ଥାନାକୁ ନେଇଯାଇଛି, ତାହା ବର୍ତ୍ତମାନ ତଦନ୍ତ ଜାରି ରଖିଛି କହିପାରିବା।
ବିଲକୁଲ, ତଦନ୍ତ ବର୍ତ୍ତମାନ ଜାରି ରହିଛି, କିନ୍ତୁ ଏଭଳି ଗୋଟେ ଅଭାବନୀୟ ଘଟଣା ଯେତେବେଳେ ଘଟିଛି, ପରବର୍ତ୍ତୀ ସମୟରେ ଯେପରି ୟାର ପୁନରାବୃତ୍ତି ନ ହେବ ଏବଂ କିଭଳି ଭାବରେ ସୁରକ୍ଷିତ ଭାବରେ ଜନଗଣନା କର୍ମଚାରୀମାନେ ଯିବେ ଏବଂ ସୁରୁଖୁରୁରେ କାର୍ଯ୍ୟ କରିବେ, ତା ଦିଗରେ ପ୍ରଶାସନ ଧ୍ୟାନ ଦେବାର ଆବଶ୍ୟକତା ରହୁଛି।
ନିହାତି ପକ୍ଷେ ଯୋଉ ମହିଳା କର୍ମଚାରୀ ମାନେ ଅଛନ୍ତି ସିଏ ମଧ୍ୟ ସିଧାସଳଖ କହିଛନ୍ତି, ଯେହେତୁ ଆମେ ମହିଳା ମାନେ 2 ଜଣ ହଉ କି 3 ଜଣ ହଉ ଘର ଘର ବୁଲିକି ସର୍ଭେ କରୁଛୁ, ଦିନ ହଉ ରାତି ହଉ, ଆମେ ଯେହେତୁ ସରକାରଙ୍କ ଟାର୍ଗେଟ ରହିଛି ଜନଗଣନା କରାଯିବ, ତେଣୁକରି ଆମକୁ ସୁରକ୍ଷା ଦିଆଯିବା ଦରକାର। ଆଜି ଏଇଟା ପ୍ରାଥମିକ ପର୍ଯ୍ୟାୟ, ପାଖାପାଖି ସପ୍ତାହ ହେଲା ଏଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି କାମାକ୍ଷାନଗର ଯଦି କହିପାରିବା। କିନ୍ତୁ ସେମାନେ ଘରକୁ ଯିବା ସକାଳୁ ସକାଳୁ ଏଇଭଳିଆ ଘଟଣା ଘଟିଛି, କିନ୍ତୁ ସନ୍ଧ୍ୟା ସମୟରେ ହଉ କି ତାଙ୍କର ସେଇ ଦିନ ବେଳା ହଉ, ସେମାନେ ଘରକୁ ଅନ୍ୟ କୌଣସି ଘଟିବ ବୋଲି ସେମାନେ ମଧ୍ୟ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ତାହେଲେ ଉପଜିଲ୍ଲାପାଳଙ୍କ ସହିତ ସିଧାସଳଖ ଆମେ ଆଲୋଚନା କରିଥିଲୁ ଯେ କିଭଳି ଭାବେ ଏଇଭଳି ପୁନରାବୃତ୍ତି ନବ, କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନାଇଁ, ଏ ଭିତରେ ଆମେ ଯତ୍ନବାନ ଅଛୁ ଏବଂ ସରକାରଙ୍କ ଯୋଉ ଗାଇଡଲାଇନ ଅଛି କିଭଳି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯୋଉମାନେ ଦୋଷୀ ଅଛନ୍ତି ତାଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କିଭଳି ପରବର୍ତ୍ତୀ ନ ଘଟିବ ସେ ନେଇ ମଧ୍ୟ ଆମେ ସଜାଗ ଅଛୁ, ଯାହା ପୋଲିସକୁ ଉପଜିଲ୍ଲାପାଳ କହିବା କଥା କହିପାରିବା।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ। କାମାକ୍ଷାନଗରରୁ ଆମ ରିପୋର୍ଟର ସଦାଶିବ ସେଠୀ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।
ଆମ ଜଣେ ଦିଦି ଆସିଥିଲେ ସେନ୍ସସ୍ ଡ୍ୟୁଟି ତାଙ୍କର କରିବା ପାଇଁ, ତ ତାଙ୍କୁ ଆଗ ଫାଷ୍ଟ କରିଦେଇ ନଥିଲେ। ଅଫିସର 4 ଜଣ ଆସିଲୁ। 4 ଜଣ ଯେମିତି ଆସିଛୁ, ଗେଟ୍ ନକ୍ କରିକି ଭିତରେ ଜଷ୍ଟ ଏଣ୍ଟ୍ରି କରିଛୁ, ତମେ କିଏ, ନନସେନ୍ସ ନନସେନ୍ସ କହିକି ଆମକୁ ମାରି ଗୋଡ଼େଇଲେ। ସାର୍ 2 ଜଣ ବହୁତ ମାରିଲେ। ତାପରେ ମୁଁ କହିଲି, ଆପଣ କ'ଣ ଏମିତି ମାରୁଛନ୍ତି, ଆମେ ଡ୍ୟୁଟିରେ ଆସିଛୁ। ବଟ୍ ମୋତେ ତ ମାରି ପକେଇଲେ, ଏଇଟା ସବୁ ଫୁଲି ଯାଇଛି ପୁରା। ମୋ ଗାଡ଼ିର ଅବସ୍ଥା ଆଉ ନାହିଁ, ପୁରା ଗାଡ଼ିକୁ ଚୁନଚୁନା କରିଦେଇଛନ୍ତି।
ସେ 2 ଦିନ ତଳୁ ତାଙ୍କ ଘରେ ନମ୍ବରିଂ କରେଇ ଦେଉନାହାନ୍ତି, କିଛି କରେଇ ଲେଖି ଦେଉନାହାନ୍ତି, ଡାଟା ଦେଉନାହାନ୍ତି। ମୁଁ ତାଙ୍କୁ ବୁଝେଇବା ପାଇଁ ଆସିଥିଲି, ଦେଖନ୍ତୁ ବୁକ୍ସ ନେଇକରି ଆମ ମାନୁଆଲରେ ଯେ ଏମିତି ଏମିତି ଆମକୁ ଆପଣ ସହଯୋଗ କରନ୍ତୁ, ଆମକୁ ଡାଟା ଦିଅନ୍ତୁ, ଆମେ ନହେଲେ ନେକ୍ସଟ ଘରକୁ ଯାଇପାରୁନୁ, କାମ କରିପାରୁନୁ। ସେମାନଙ୍କ କମ୍ପ୍ଲେନ୍ ଅନୁସାରେ ଆମେ ଆସିଥିଲୁ। ତାକୁ ବୁଝେଇବା ପରେ ଆମ 4 ଜଣ ଷ୍ଟାଫ୍ ଆସିଥିଲୁ। 4 ଜଣ ଷ୍ଟାଫ୍ଙ୍କୁ ସେ ଆକ୍ରମଣାତ୍ମକ ଭାବରେ ମାନେ ଆମକୁ ମାଡ଼ ମାରିଲେ। ଆମ ବ୍ଲଡ଼ ବି ବାହାରୁଛି ଏଠି ହାତରୁ ଦେଖନ୍ତୁ। ଆଉ ସେ ମ୍ୟାଡ଼ାମକୁ ଯିଏ ଅଛନ୍ତି ସୁପରଭାଇଜର ମାନେ ମଧୁସ୍ମିତା ବାହାରେ, ତାଙ୍କୁ ବାଡ଼େଇଛନ୍ତି ଗାଲକୁ ଇଏ କରକୁ। ବାପ ପୁଅ 3 ଜଣ ଯାକ ନିକୁଞ୍ଜ ବିହାରୀ ଇଏ ତା ସହିତ ଆମକୁ ଏଇ ଗାଡ଼ି ମଧ୍ୟ ଭାଙ୍ଗିଛନ୍ତି।
ଦେଖନ୍ତୁ, ଆମର ଇନ୍ୟୁମରେଟର, ସୁପରଭାଇଜର ଆଉ ଆମର ଚାର୍ଜ କ୍ଲର୍କ ଆସିଥିଲେ ଗୋଟେ ଘରକୁ, ଆମର ୱାର୍ଡ ନମ୍ବର 3 କାମାକ୍ଷାନଗର ଏନ୍ଏସିରେ। ସେଠି ଆମର ଷ୍ଟାଫ୍ ମାନଙ୍କୁ ଆକ୍ରମଣ କରାହେଇଛି। ତେଣୁ ଏଇଟା ଆମେ ପୋଲିସକୁ ଜଣେଇଛୁ, ଏହାର ବିଧିବଦ୍ଧ ତଦନ୍ତ କରାଯାଇ ଆକ୍ସନ ନିଆଯିବ।